ବଢ଼ିଲା ଆଳୁ ପିଆଜ ଦର, ଖାଉଟି ହରବର। ବରଗଡ଼ ଜିଲ୍ଲାରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ପିଆଜ ଓ ଆଳୁ ମିଶନ। ପିଆଜ କାଟିଲେ ନୁହେଁ, ବରଂ ପିଆଜ କିଣିଲେ ଖାଉଟିଙ୍କ ଆଖିରୁ ଝରୁଛି ଲୁହ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି ଅସାଧୁ ମୁନାଫାଖୋର ବ୍ୟବସାୟୀ ଚଢ଼ା ଦରରେ ପିଆଜ ଓ ଆଳୁ ବିକ୍ରି କରି ଖାଉଟିଙ୍କଠାରୁ କେଜି ପ୍ରତି 10ରୁ 12 ଟଙ୍କା ହରିଲୁଟ୍ କରୁଛନ୍ତି। ଆଉ ଏହିସବୁ ସମସ୍ୟା ଜାଣିଶୁଣି ଖାଦ୍ୟ ଓ ଯୋଗାଣ ବିଭାଗ ଚୁପ୍ ବସିଛି।
ଯେନ୍ଟା ଆମର୍ ନିହାତିରେ ଜରୁରୀ ଜିନିଷ୍, ସେଇଟା ହୁ ହୁ କରି ବଢ଼ୁଛେ। 2 ହପ୍ତା ହେଲାନ 40, 50, 60 ମନ ଇଚ୍ଛା ବିକ୍ରି କରୁଛନ୍ ବେପାରୀମାନେ। ଦୋକାନ ବଜାର ମନ ଇଚ୍ଛା ବିକ୍ରି କରୁଛନ୍। ଛତିଶଗଡ଼ ଆଡ଼େ ଲକଡାଉନ୍ ଅଛେ ବୋଲି ଆମର ବରଗଡ଼ ଉପରେ ସେ ଜିନିଷଟା ପ୍ରଭାବ ପଡ଼ୁଛେ। ପ୍ରଶାସନ କାଣା କରୁଛେ? ସେ ଦେଖୁଛେ ଖାଲି, ଆଉ କିଛି ନାହିଁ। ଟିକେ ଧ୍ୟାନ ଦେବାର କଥା ତାର ଉପରେ। ଆମେ ମଧ୍ୟବିତ୍ତ ପରିବାର ବୋଲେ ଏତ୍କି ହଇରାଣ ହେଉଛୁ, ଗରିବମାନେ ଅଛନ୍, କୁଲି ମଜୁରୀ ଯେନ୍ମାନେ କରୁଛନ୍, ସେମାନେ ଆଉ କେତେ ଅସୁବିଧା ହେଉଥିବେ ଭାବି ଦେଖୁନ୍।
ବ୍ୟବସାୟୀଙ୍କ ମନ ଇଚ୍ଛା କାରବାର ଯୋଗୁଁ ଗତ 2 ସପ୍ତାହ ମଧ୍ୟରେ ଜିଲ୍ଲାରେ ହୁ ହୁ ହୋଇ ପିଆଜ ଓ ଆଳୁ ଦର ଆକାଶ ଛୁଆଁ ହୋଇଛି। ଜିଲ୍ଲାରେ କୃଷି ବିଭାଗ ପକ୍ଷରୁ ସରକାରୀ ପ୍ରୋତ୍ସାହନ ଓ ଆବଶ୍ୟକ ଗୋଦାମ ଘର ଅଭାବରୁ ଚାଷୀ ପିଆଜ ଚାଷ ପାଇଁ ମୁହଁ ଫେରାଉଛନ୍ତି।
ପ୍ରଶାସନ ପକ୍ଷରୁ ଆପଣଙ୍କର ରେଗୁଲାର ଇଣ୍ଟରଭାଲରେ ତାର ଆପଣ ତନଖି କରାହେଉଛି। ଯେଉଁ ଆଳୁ ବେପାରୀମାନେ ଅଛନ୍ତି, ସପ୍ଲାଇ ଉପରେ ନିର୍ଭର କରିକି ଆମେ ସେଠୁ ଯାହା ସୋର୍ସ ପଏଣ୍ଟରୁ ଆସିବ, ତାକୁ ଆମେ ଏଠି ଠିକ୍ ମିନିମମ୍ ରେଟ୍ରେ ରିଟେଲ୍ ସେଲ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ତାଙ୍କର ମଧ୍ୟ ଆମେ ମିଟିଂ ଡାକିଥିଲୁ। ତାଙ୍କର ମାର୍କେଟ ଆସୋସିଏସନର ପ୍ରେସିଡେଣ୍ଟ ସହିତ ଆପଣ ତାଙ୍କର କର୍ମକର୍ତ୍ତାଙ୍କୁ ଆପଣ ମିଟିଂରେ ଡାକିକି ଆମେ ତାକୁ ମଧ୍ୟ ସେଇଟା ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ।
ଛତିଶଗଡ଼ ରାଜ୍ୟରେ କରୋନା ଲକଡାଉନ ସଂଶୋଧନ କୃଷି ବିଧେୟକ ପାସ୍ ହେବା ପରେ ପିଆଜ ଓ ଆଳୁ ଦର ଆକାଶ ଛୁଆଁ ହୋଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।